ଅଶୋକ ବ୍ରହ୍ମା ଆମର ବ୍ୟୁରୋ ଚିଫ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଯାହା ସିପିଆରଓ ମଧ୍ୟ ପୂର୍ବରୁ କହିଥିଲେ କି ରେଷ୍ଟୋରେସନକୁ କେମିତି ଅତି ଶୀଘ୍ର ସମାପ୍ତ କରାଯିବ, ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରାଯିବ, ତା ଉପରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଥିଲା ଏବଂ ଆମେ ଭିଜୁଆଲ ମଧ୍ୟ ଦେଖୁଥିଲୁ କିଛି ସମୟ ତଳେ, ଯେଉଁଠି ଟ୍ରାଏଲ ରନ୍ ମାଲବାହୀ ଟ୍ରେନ୍ର କରାଯାଇଛି, ବେଶ ଧୀମା ଗତିରେ ଏ ଟ୍ରେନ୍ଟି ଗଡ଼ିଛି। କେମିତି ସ୍ଥିତି ବର୍ତ୍ତମାନ ଗ୍ରାଉଣ୍ଡରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା ଆମେ କହୁଥିଲୁ ଯେ ଯେତେବେଳେ ସିପିଆରଓ ବି କହୁଥିଲେ ଏବଂ ଆମେ ମଧ୍ୟ ଘଟଣାସ୍ଥଳରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଯାହା ଭିଜୁଆଲ ଦେଖାଉଥିଲୁ, ଯେଉଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ରିଷ୍ଟୋରେସନ କାମ, ଆଶା କରାଯାଉଥିଲା ଯେ ସନ୍ଧ୍ୟା ସୁଦ୍ଧା ଏହା ଶେଷ ହୋଇଯିବ ବୋଲି। ତେବେ ଯାହା ଜଣାପଡୁଛି ବର୍ତ୍ତମାନ ଶେଷ ପ୍ରାୟତଃ ହୋଇଗଲାଣି ଏବଂ ପରୀକ୍ଷାମୂଳକ ଭାବେ ଟ୍ରେନ୍ ମଧ୍ୟ ଚଲାଗଲାଣି। କିନ୍ତୁ ବଡ଼ କଥା ହେଉଛି ସ୍ନିଗ୍ଧା ଯେ ଏଇ ଯୋଉ ଭିତରେ ଯୋଉ ଯେତେବେଳେ ଦୁର୍ଘଟଣା ଘଟିଲା, ସେଇ ଦୁର୍ଘଟଣା ସମୟରେ ଯୋଉ କିଛି ଲୋକ ସେଠି ଦେବଦୂତ ସାଜି ପହଞ୍ଚିଥିଲେ ଏବଂ ଯୋଉ ଗାଁର ଲୋକମାନେ ପହଞ୍ଚିଥିଲେ, ସେଇ ଗାଁରେ ଆମେ ଅଛୁ। ଇଏ ହେଉଛି ସେଇ ଛୋଟିଆ ଗାଁଟି ଯାହା ନାଁ ହେଉଛି ଆଲମଣ୍ଡା। ଦେଖେଇବି, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ସେ ଦେଖେଇବେ ଏ ଗାଁର ଭିଜୁଆଲ। ଇଏ ଗାଁରେ ଯୋଉ ଲୋକମାନେ ରହିଛନ୍ତି ସେମାନେ ତେଲୁଗୁ ଭାଷାଭାଷୀ ଲୋକମାନେ ରହୁଛନ୍ତି ମୁଖ୍ୟତଃ, ସେମାନଙ୍କୁ ଅନ୍ୟ କୌଣସି ଭାଷା ବି ଜଣା ନାହିଁ। କିନ୍ତୁ ଇଏ ଗାଁ ଲୋକମାନଙ୍କ ଯୋଗୁଁ ଆଜି ବହୁ ଲୋକଙ୍କର ଧନ ଜୀବନ ବଞ୍ଚି ଯାଇଛି ଆମେ କହିପାରିବା। କାରଣ ଯେତେବେଳେ ଦୁର୍ଘଟଣା ଘଟିଥିଲା ଏ ଗାଁର ଲୋକମାନେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ଏବଂ ଯାହା ଆମକୁ ତେଲୁଗୁ ଭାଷାରେ ପ୍ରତିକ୍ରିୟା ସେମାନେ ଦେଇଛନ୍ତି ଯେ ଯେତେବେଳେ ଘଟଣା ଘଟିଲା ଆମେ ଶୁଣିଲୁ, ସଙ୍ଗେ ସଙ୍ଗେ ଗାଁବାସୀ ସେଇ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ବହୁ ଲୋକକୁ ଆହତ ଅବସ୍ଥାରେ ଉଦ୍ଧାର କରିଥିଲେ, ମୃତଦେହକୁ ଉଦ୍ଧାର କରିଥିଲେ। କେବଳ ଏତିକିରେ ସେମାନଙ୍କର କାମ ଅଟକି ନଥିଲା ସ୍ନିଗ୍ଧା। ଇଏ ଗାଁର ଯୋଉ ବୟୋଜ୍ୟେଷ୍ଠ ଲୋକମାନେ ରହିଛନ୍ତି, ଯୋଉ ମହିଳାମାନେ ରହିଛନ୍ତି, ସେମାନେ ଆଜି କୁଆଡ଼େ ଏଇ ଗାଁରୁ ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ କରିଥିଲେ ସେଠାକୁ। ଏବଂ ଇଏ ହେଉଛି ସେଇ ଗାଁ ଯୋଉ ଗାଁ ଯୋଗୁଁ ଆଜି ଆମେ ଯଦି କହିପାରିବା ଯେ ଇଏ ଗାଁ ଗୋଟେ ଉଦାହରଣ ସାଜିଲା ଯେ ଦୁର୍ଘଟଣା ସ୍ଥଳ ନିକଟକୁ ସଙ୍ଗେ ସଙ୍ଗେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବାର। ଦ୍ୱିତୀୟରେ ଇଏ ଗାଁ ଲୋକମାନେ ଆଜି ଦିନ ତମାମ ମଧ୍ୟ ସେଇ ଦୁର୍ଘଟଣା ସ୍ଥଳକୁ ଯାଉଛନ୍ତି ଏବଂ ନିଜ ଘରେ ଯାହା ବି କିଛି ରନ୍ଧା ଖାଦ୍ୟ ରହିଥିଲା ସେଗୁଡ଼ିକୁ ସେମାନେ ବାଣ୍ଟିଛନ୍ତି, ଯାହା ଆମକୁ ସୂଚନା ଦଉଥିଲେ, ଯାହାଫଳରେ ଇଏ ଗାଁ ଗୋଟେ ଅନନ୍ୟ ଉଦାହରଣ ସାଜିଛି। ଅନ୍ୟପଟେ ଯଦି କହିବା ତାହେଲେ ଜଗନମୋହନ ରେଡ୍ଡି ଯିଏକି ମୁଖ୍ୟମନ୍ତ୍ରୀ ରହିଛନ୍ତି, ସିଏ ମଧ୍ୟ ଆସିଛନ୍ତି, ଦୁର୍ଘଟଣା ସ୍ଥଳ ଆକାଶମାର୍ଗରୁ ଦେଖିଛନ୍ତି ଏବଂ ତଦନ୍ତ କରିଛନ୍ତି, ଯାଇଛନ୍ତି। ତେବେ ମୋଟାମୋଟି ଭାବେ ଯଦି କହିବା ତାହେଲେ ବାହାନାଗା ଦୁର୍ଘଟଣା ଯେତେ ଭୟଙ୍କର ଥିଲା ଏବଂ ଯେତେ ଦିନ ଲାଗିଥିଲା, ହୁଏତ ଏ ଦୁର୍ଘଟଣା ମଧ୍ୟ କିଛି କମ୍ ଭୟଙ୍କର ନଥିଲା। କିନ୍ତୁ ଯେତେବେଳେ ରିଷ୍ଟୋରେସନ କାମ କୁହାଯାଉ କିମ୍ବା ରେସ୍କ୍ୟୁ କାମ କୁହାଯାଉ, ଏଗୁଡ଼ିକ ଖୁବ୍ ଶୀଘ୍ର କରାଯାଇଛି ଏବଂ ଆମେ କହିପାରିବା ଯେ ଯୋଉ ଟ୍ରେନ୍ ଗୁଡ଼ିକ ବାତିଲ ରହିଛି ତାହା ମଧ୍ୟ ଚଳାଚଳ କମ୍ ସମୟ ମଧ୍ୟରେ ହୋଇପାରେ ବୋଲି ଆଶା କରାଯାଉଛି।
ଇଏ ଅପଲାଇନରେ ଯେହେତୁ ଅଶୋକ ପ୍ରାରମ୍ଭିକ ଭାବରେ ଇଏ ଟ୍ରାଏଲ ରନ୍ କରାଯାଇଛି ମାଲବାହୀ ଟ୍ରେନ୍ର, ଯାହା ଆମେ ଭିଜୁଆଲରେ ଦେଖୁଥିଲୁ, କଣ କୁହାଯାଉଛି ରେଲୱେ ବିଭାଗ ତରଫରୁ? ଯେହେତୁ ଅନେକ ଟ୍ରେନ୍ ଅପେକ୍ଷା କରି ରହିଛନ୍ତି, ଅନେକ ଗନ୍ତବ୍ୟସ୍ଥଳରେ କିଛି କିଛି ଅଟକି ରହିଛନ୍ତି ମଧ୍ୟ ସେଇ ଟ୍ରାକରେ ଯୋଉ ଟ୍ରେନ୍ ଆସିବାର ଥିଲା, ଯାତ୍ରୀମାନେ ମଧ୍ୟ ୟା ଭିତରେ ଅପେକ୍ଷା କରି ରହିଛନ୍ତି। ତ ୟା ଭିତରେ ରେଲୱେ ବିଭାଗ ତରଫରୁ ଆମେ ପ୍ରତିକ୍ରିୟା ନେବା ଅଶୋକର ଯେ କଣ କୁହାଯାଉଛି, ଆଉ କେତେ ସମୟ ଲାଗିବ ଯେ ମେନ୍ ଲାଇନରେ ଟ୍ରେନ୍ ଗଡ଼ିବ ଏବଂ ଯୋଉ ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ କ୍ୟାନସଲ କରାଯାଇଛି, ଯୋଉ ଟ୍ରେନ୍ ଗୁଡ଼ିକୁ ବର୍ତ୍ତମାନ ବାତିଲ କରାଯାଇଛି, ସିଏ କେତେବେଳେ ଚାଲିବା ଆରମ୍ଭ କରିବେ? କାହିଁକିନା ୟା ଭିତରେ ଅନେକ ସମୟ ବିତିଗଲାଣି ଏବଂ ଯୋଉ ଟ୍ରେନ୍ ଗୁଡ଼ିକ ଷ୍ଟେସନ ମାନଙ୍କରେ ଅଟକିଛନ୍ତି ସେମାନେ କିଭଳି ଭାବରେ ଚଳାଚଳରେ ସ୍ୱାଭାବିକ ହେଇପାରିବ ତା ଉପରେ ମଧ୍ୟ ଗୋଟିଏ ସ୍ପଷ୍ଟୀକରଣ ବର୍ତ୍ତମାନର ଆବଶ୍ୟକତା ରହିଛି ଏବଂ ରେଲୱେ ବିଭାଗ ତରଫରୁ କଣ କୁହାଯାଉଛି, ଆଉ କେତେ ସମୟର ଅପେକ୍ଷା କରିବା ପାଇଁ ପଡ଼ିବ? ଯେହେତୁ କିନ୍ତୁ ଆମେ ଦେଖିବା ଯେ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁଭଳି ଭାବରେ ତ୍ୱରିତ ଢଙ୍ଗରେ ରେଷ୍ଟୋରେସନ ପ୍ରକ୍ରିୟାକୁ ସମାପ୍ତ କରାଗଲା, ଇଏ କୋଉଠି ନା କୋଉଠି ଗୋଟେ ଶୁଭଙ୍କର ଦିଗ, କିନ୍ତୁ ତଦନ୍ତ ବର୍ତ୍ତମାନ କରାଯାଉଛି। ରେଲୱେ ସେଫ୍ଟି କମିଶନର ଘଟଣାସ୍ଥଳରେ କିଛି ସମୟ ତଳେ ପହଞ୍ଚିଥିଲେ, ତାଙ୍କର ପୁରା ଟିମ୍ ପହଞ୍ଚିଥିଲା ଏବଂ କିଭଳି କେଉଁଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା, ସିଗ୍ନାଲିଂରେ ନା ଆଉ କୌଣସି ତ୍ରୁଟି, ବୈଷୟିକ ତ୍ରୁଟି ନା ମାନବୀୟ ତ୍ରୁଟି, ସେ ଦିଗରେ ତ ତଦନ୍ତ ପରେ ସ୍ପଷ୍ଟତା ଆସିବ। କିନ୍ତୁ ପ୍ରାଥମିକ ଭାବରେ ଯୋଉ କାମ କରିବା କଥା ରେସ୍କ୍ୟୁ ଏବଂ ରେଷ୍ଟୋରେସନ, ଆକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ରେଷ୍ଟୋରେସନ ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଶେଷ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଅଶୋକ ବ୍ରହ୍ମା ଆମର ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଯାହା ମୁଁ ପଚାରୁଥିଲି ଆପଣଙ୍କୁ ଯେ ଟ୍ରାଏଲ ରନ୍ ବର୍ତ୍ତମାନ କରାଯାଇଛି ଗୋଟିଏ ମାଲବାହୀ ଟ୍ରେନ୍ର, କଣ କୁହାଯାଉଛି, ଆଉ କେତେ ସମୟର ଅପେକ୍ଷା କରିବା ପାଇଁ ପଡିବ? ବାକି ଯୋଉ ଟ୍ରେନ୍ ଗୁଡ଼ିକୁ ଅଟକି ରହିଛି, ଯେ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି, କେବେ ପୁଣି ମେନ୍ ଟ୍ରାକରେ ଟ୍ରେନ୍ ଗୁଡ଼ିକ ଗଡ଼ିବ? ସ୍ୱାଭାବିକ ହେବା ପାଇଁ ଆଉ କେତେ ସମୟ ଲାଗିବ?
ଦେଖନ୍ତୁ, ଯେତେବେଳେ ରେସ୍କ୍ୟୁ ଶେଷ ହୋଇଯାଇଛି ଏବଂ ରିଷ୍ଟୋରେସନ କାମ ଯୁଦ୍ଧକାଳୀନ ଭିତରେ ଆରମ୍ଭ କରାଯାଇଥିଲା ଏବଂ ତାହା ମଧ୍ୟ ଶେଷ ହୋଇସାରିଛି, ଯାହା ବାକି ରହିଛି ଯେ ଟ୍ରେନ୍ ଗୁଡ଼ିକ କେତେବେଳେ ଚଳାଚଳ କରିବ। ତେବେ ଆମେ କହିପାରିବା ସ୍ନିଗ୍ଧା, ଯେତେବେଳେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଆରମ୍ଭ ହୋଇଯାଇଛି ଚଳାଚଳ, ତେବେ ଆମେ ଆଶା କରିବା ଯେ ଖୁବ୍ କମ୍ ସମୟ ଭିତରେ ଯେଉଁ ବାତିଲ ହୋଇଛି ଟ୍ରେନ୍ ଗୁଡ଼ିକ, ଏକାଧିକ ଟ୍ରେନ୍ ଯେଉଁ ବାତିଲ ହୋଇଛି ସେଗୁଡ଼ିକର ମଧ୍ୟ ଚଳାଚଳ ହେବ। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଆଉ ଯେଉଁ ଆ ପଛରେ କ'ଣ ରହସ୍ୟ ରହିଛି, କାହାର ଦାୟୀ ରହିଛି, କିଏ ଦୋଷୀ ରହିଛି, ତାର ମଧ୍ୟ ତଦନ୍ତ ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ରହିଛି ଯେ
ୟା ଭିତରେ ଅଶୋକ, ଯୋଉ ରେଳଯାତ୍ରୀ ମାନେ ରହିଛନ୍ତି, ଯୋଉମାନେ ଅଟକି ରହିଛନ୍ତି, କାଲିଠାରୁ ଗନ୍ତବ୍ୟସ୍ଥଳୀରେ ପହଞ୍ଚି ପାରିନାହାନ୍ତି, ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବେ। ତ ରେଳ ବିଭାଗ ତରଫରୁ ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଆମେ ଯେଉଁ ଘଟଣାସ୍ଥଳରେ ରହିଛୁ ଏଠି କୌଣସି ଟ୍ରେନ୍ ଯଦିଓ ଅଟକି ନାହିଁ। ଆମେ ଗତକାଲି ଦେଖେଇଥିଲୁ ଏ ନେଇ ବ୍ରହ୍ମପୁର ଷ୍ଟେସନରୁ, ଯାହାଫଳରେ କି ଯେଉଁ ଲୋକମାନେ ଜାଣିନଥିଲେ ଯେ ଘଟଣା କ'ଣ ହେଇଛି, କାହିଁକି ସେମାନଙ୍କ ଟ୍ରେନ୍ ଅଟକିଛି, ଟ୍ରେନ୍ର କିଛି ତ୍ରୁଟି ରହିଲା କି, ଏଇସବୁ ବିଭିନ୍ନ ସେମାନଙ୍କ ମନ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଗତକାଲି ରାତିରେ କୌଣସି ସେମିତି ବ୍ୟବସ୍ଥା କେଉଁ ଜାଗାରେ କରାଯାଇଥିବା ଆମ ନଜରକୁ ଆସିନାହିଁ। ଯାହା ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଦୁର୍ଘଟଣା ସ୍ଥଳରେ ଏଇ ଗାଁ ଲୋକମାନେ ହିଁ ପହଞ୍ଚିଥିଲେ ଏବଂ ଏଇ ଗାଁ ଲୋକମାନେ ହିଁ ସେମାନଙ୍କୁ ସାହାଯ୍ୟ କରିଥିଲେ, ସହାୟତା କରିଥିଲେ। ଏପରିକି ଆଜି ଦିନ ତମାମ ଯେଉଁମାନେ ସେ ଗାଁରେ ଯେଉଁ ରେସ୍କ୍ୟୁ କାର୍ଯ୍ୟରେ ରହିଛନ୍ତି ସେମାନଙ୍କୁ ମଧ୍ୟ ଏ ଗାଁ ଲୋକମାନେ ହିଁ ସହଯୋଗ କରିଥିଲେ। ତ ମୋଟାମୋଟି ଭାବେ ଯଦି କହିବା ତାହେଲେ ଗାଁ ଲୋକମାନଙ୍କ ଦ୍ୱାରା, ଏଇ ଆଲମଣ୍ଡା ଗାଁ ଲୋକମାନଙ୍କ ଦ୍ୱାରା ବହୁ ଧନ ଜୀବନ ମଧ୍ୟ ବର୍ତ୍ତି ଯାଇଛି, ବଞ୍ଚି ଯାଇଛି। ତେବେ ଇଏ ଗାଁ ଗୋଟେ ଛୋଟିଆ ଗାଁଟି ହେଲେ ମଧ୍ୟ ଆପଣଙ୍କୁ ଦେଖେଇବି, ଯାହାକି ଯେଉଁ ଦୁର୍ଘଟଣା ସ୍ଥଳରୁ ମାତ୍ର କିଛି ଦୂରରେ ଏଇ ଗାଁ ରହିଛି। ତେବେ ଏଇ ଗାଁର ଲୋକମାନେ ଯେତେବେଳେ ଖବର ପାଇଲେ ସଙ୍ଗେ ସଙ୍ଗେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ତେବେ ଯଦି କହିବା ଯେଉଁ ଆଶା କରାଯାଉ।